ଭୁଲ ସ୍ୱୀକାର କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଏପର୍ଯ୍ୟନ୍ତ କରୋନାର କମ୍ୟୁନିଟି ଟ୍ରାନ୍ସମିଶନ ବା ସମୂହ ସଂକ୍ରମଣ ଆରମ୍ଭ ହୋଇନାହିଁ। ସରକାର ଏ ସମ୍ପର୍କରେ ସତର୍କ ନଜର ରଖିଛନ୍ତି ଓ ବାରମ୍ବାର ସମୂହ ସଂକ୍ରମଣ କଥାକୁ ଅସ୍ୱୀକାର କରିଆସୁଛନ୍ତି। ହେଲେ WHO ପ୍ରକାଶ କରିଥିବା ଏହାର ସିଚୁଏସନ ରିପୋର୍ଟ, ଅର୍ଥାତ୍ କରୋନାର ବର୍ତ୍ତମାନ ପରିସ୍ଥିତି ବାବଦରେ ପ୍ରକାଶ କରିଥିବା ରିପୋର୍ଟରେ ବିଭିନ୍ନ ଦେଶ ସହିତ ଭାରତର ନାଁକୁ ମଧ୍ୟ ସାମିଲ କରିଥିଲା। ତେବେ ଏଥିରେ କଡ଼ା ଆପତ୍ତି କରିଥିଲେ ଭାରତ ସରକାର। ବର୍ତ୍ତମାନ ସୁଦ୍ଧା ଭାରତ ଷ୍ଟେଜ୍ 3କୁ ଯାଇନାହିଁ ବୋଲି ସ୍ପଷ୍ଟ କରିବା ପରେ ରିପୋର୍ଟରେ ସଂଶୋଧନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ଭାରତରେ କରୋନା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଂକ୍ରମଣ ହୋଇଥିବା ସଂଶୋଧିତ ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ ବେଳେ ସାମ୍ବାଦିକଙ୍କ ପ୍ରଶ୍ନରେ ଏହି କଥାକୁ ସ୍ପଷ୍ଟ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ବର୍ତ୍ତମାନ ଯାଏ ସମୂହ ସଂକ୍ରମଣ ଆରମ୍ଭ ହୋଇନାହିଁ ଏବଂ ଏହା ଆରମ୍ଭ ହେଲେ ଜଣାଇ ଦିଆଯିବ ବୋଲି କହିଥିଲେ। Bureau report, DTV Odia.